ବିମାନର ଇଞ୍ଜିନ୍ ବନ୍ଦ ହେବାରୁ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା। ଦୁର୍ଘଟଣାକୁ ନେଇ ଆସିଲା ପ୍ରାରମ୍ଭିକ ରିପୋର୍ଟ। ଦୁର୍ଘଟଣାର ତଦନ୍ତ କରୁଥିବା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି ଆଜି ତାର 15 ପୃଷ୍ଠାର ପ୍ରାରମ୍ଭିକ ରିପୋର୍ଟ ପ୍ରକାଶ କରିଛି। ପ୍ରାଥମିକ ରିପୋର୍ଟରେ ଛଅଟି ମୁଖ୍ୟ ତଥ୍ୟ ରହିଛି। Air India Boeing 787 takeoff ପରେ ମାତ୍ର 3 ସେକେଣ୍ଡ ମଧ୍ୟରେ ଉଭୟ ଇଞ୍ଜିନ୍ର ଇନ୍ଧନ କଟ୍ ଅଫ୍ ସୁଇଚ୍ ଗୁଡ଼ିକ ରନ୍ରୁ କଟ୍ ଅଫ୍କୁ ବଦଳି ଯାଇଥିଲା। ପ୍ରଥମେ ଗୋଟିଏ ଏବଂ ପ୍ରାୟ ଏକ ସେକେଣ୍ଡ ପରେ ଅନ୍ୟଟି ବନ୍ଦ ହେବାରୁ ଇଞ୍ଜିନ୍ଗୁଡ଼ିକୁ ତୁରନ୍ତ ଇନ୍ଧନ ମିଳିଲା ନାହିଁ, ଯାହାଫଳରେ ତୁରନ୍ତ ଇଞ୍ଜିନ୍ ବନ୍ଦ ହେଲା, ଯାହାଫଳରେ ଡ୍ରିମ୍ ଲାଇନ୍ର ଦ୍ରୁତ ଗତିରେ ଥ୍ରଷ୍ଟ ହରାଇଥିଲା, ତଳକୁ ଖସିବାକୁ ଆରମ୍ଭ କରିଥିଲା। ଏହାସହ ରାମ୍ ଏୟାର ଟର୍ବାଇନ୍ ବା ଆର୍ଏଟି ସ୍ୱୟଂଚାଳିତ ଭାବେ ଖୋଲି ଯାଇଥିଲା, ଯାହା ସଂକେତ ଦେଉଥିଲା ବିମାନ ସମ୍ପୂର୍ଣ୍ଣ ପାୱାର ହରାଇଛି। ତୃତୀୟ ବଡ଼ ତଥ୍ୟ ଆସିଛି, କକପିଟ୍ରେ ଦେଖାଯାଇଥିଲା ଦ୍ୱନ୍ଦ୍ୱ। କକପିଟ୍ ଭଏସ୍ ରେକର୍ଡିଂରୁ ଜଣାପଡ଼ିଛି, ଜଣେ ପାଇଲଟ ପଚାରିଥିଲେ, "ତୁମେ ଇନ୍ଧନ କାହିଁକି ବନ୍ଦ କଲ?" ଅନ୍ୟ ପାଇଲଟଙ୍କ ଉତ୍ତର ଥିଲା, "ମୁଁ ତାହା କରିନାହିଁ।" ଚତୁର୍ଥ ତଥ୍ୟ ରହିଛି, ଇଞ୍ଜିନ୍ ପୁନଃ ଷ୍ଟାର୍ଟ କରିବାକୁ ଚେଷ୍ଟା କରାଯାଇଥିଲା। ପ୍ରାୟ 10 ସେକେଣ୍ଡ ମଧ୍ୟରେ ସୁଇଚ୍ ଗୁଡ଼ିକ ରନ୍କୁ ଫେରିଥିଲା। ଗୋଟିଏ ଇଞ୍ଜିନ୍ ଆଂଶିକ ଭାବରେ ପୁନଃ ଚାଳିତ ହୋଇଥିଲା, କିନ୍ତୁ ଏହାପରେ ମେଡେ ଘୋଷଣା କରିଥିଲେ ପାଇଲଟ। ପାଇଲଟଙ୍କ ପାଖରେ ଦୁର୍ଘଟଣା ଘଟିବା ପୂର୍ବରୁ ଯଥେଷ୍ଟ ସମୟ ନଥିଲା। ଟେକଅଫ୍ର ପ୍ରାୟ 29 ସେକେଣ୍ଡ ମଧ୍ୟରେ ଏହା ହୋଇଥିଲା। ତଦନ୍ତରୁ ଏଯାଏଁ କୌଣସି ଯାନ୍ତ୍ରିକ ତ୍ରୁଟି ମିଳିନାହିଁ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଇଞ୍ଜିନ୍ରେ କୌଣସି ତ୍ରୁଟି ନଥିଲା। ଇଞ୍ଜିନ୍ ବନ୍ଦ କରିବା ପାଇଁ ଥିବା ଯନ୍ତ୍ରାଂଶରେ କୌଣସି ଯାନ୍ତ୍ରିକ ତ୍ରୁଟି ମିଳିନାହିଁ। ଏଏଆଇବି ତଦନ୍ତ କରୁଛି, ସୁଇଚ୍ ଗୁଡ଼ିକ ଜାଣିଶୁଣି ବଦଳା ଯାଇଥିଲା ନା ସୁଇଚ୍ରେ ତ୍ରୁଟି ଥିଲା। ଆମେରିକାର ଏନ୍ଟିଏସ୍ବି ଏବଂ ଏଫ୍ଏଏ ବୋଇଂ ଓ ଜିଇ ତଦନ୍ତରେ ସହଯୋଗ କରୁଛନ୍ତି। ବିଶେଷଜ୍ଞମାନେ କହୁଛନ୍ତି, ଏଭଳି ସୁଇଚ୍ ଗୁଡ଼ିକ ଆକସ୍ମିକ ଭାବରେ ସହଜରେ ବଦଳି ହୁଏ ନାହିଁ। ଜାଣିଶୁଣି ବନ୍ଦ କରାଯାଇଥିବ କିମ୍ବା ବିରଳ ତ୍ରୁଟି ଯୋଗୁଁ ଏପରି ଘଟିଥିବ। ଚୂଡ଼ାନ୍ତ ରିପୋର୍ଟ ଏକ ବର୍ଷ ମଧ୍ୟରେ ଆସିବ ବୋଲି ଅନୁମାନ କରାଯାଉଛି। ଜୁନ୍ 12 ତାରିଖରେ ବିମାନ ଦୁର୍ଘଟଣାରେ ଅତି କମ୍ରେ 270 ଜଣଙ୍କର ମୃତ୍ୟୁ ଘଟିଥିଲା। ଘଟଣାର ଏକ ମାସ ପରେ ଆସିଛି ପ୍ରାଥମିକ ରିପୋର୍ଟ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ପ୍ରାରମ୍ଭିକ ରିପୋର୍ଟ ଯେତେବେଳେ ଆସିଛି, ଦୁଇଟି ଯାକ ଇଞ୍ଜିନ୍ କାମ କରିବା ବନ୍ଦ କରିଦେଇଥିଲା, ଇଏ ରିପୋର୍ଟ କୋଉଠି ନା କୋଉଠି ଚିନ୍ତାଜନକ ନିଶ୍ଚୟ, ଆଶୁତୋଷ।
ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଯୋଉ ରିପୋର୍ଟ ଆସିଛି, ସେଥିରେ କୁହାଯାଇଛି ଯୋଉ ଫୁଏଲ ସୁଇଚ ସେଟା ରନ୍ରୁ କଟଅଫକୁ ଚାଲି ଯାଇଥିଲା। ଯଦି ଆମେ ଦେଖିବା, ସେଦିନର ସିକ୍ୱେନ୍ସ ଦେଖିବା, ଡ୍ରିମ୍ ଲାଇନର ଯୋଉଠି 1:32 ମିନିଟ୍ 3 ସେକେଣ୍ଡରେ ଗ୍ରାଉଣ୍ଡରୁ ଟାୱାର କଣ୍ଟ୍ରୋଲକୁ ଯାଇଥିଲା। 1:25ରେ ସେ ଟ୍ୟାକ୍ସି କ୍ଲିୟରାନ୍ସ ପାଇଁ ମାଗିଥିଲା। ରନୱେ 23 ଦ୍ୱାରା ଟ୍ୟାକ୍ସି we 4 ରେ ସେ ଲାଇନ୍ ଅପ୍ ହେଇଥିଲା। 1:32 3 ସେକେଣ୍ଡରେ ଗ୍ରାଉଣ୍ଡରୁ ଟାୱାର କଣ୍ଟ୍ରୋଲକୁ ଯାଇଥିଲା। 1:37 ମିନିଟ୍ 33 ସେକେଣ୍ଡରେ ସେ ଟେକ୍ ଅଫ୍ କ୍ଲିୟରାନ୍ସ ଇସ୍ୟୁ ତାକୁ କରାଯାଇଥିଲା। 1:37 ମିନିଟ୍ 37 ସେକେଣ୍ଡରେ ଷ୍ଟାର୍ଟେଡ ରୋଲିଂ, ମାନେ ରନୱେରେ କରିଥିଲା। 1:38 ମିନିଟ୍ 39,
1:38 ମିନିଟ୍ 42 ସେକେଣ୍ଡରେ ମାକ୍ସିମମ୍ ଏୟାର ସ୍ପିଡ 180 ନଟ୍ସକୁ ପହଞ୍ଚି ଯାଇଥିଲା। ତାପରେ engine 1 and 2 run to switch off କୁ ଚାଲି ଯାଇଥିଲା। ତାପରେ ଆମେ ଯଦି ଦେଖିବା, 1:38 ମିନିଟ୍ 47 ସେକେଣ୍ଡରେ ବିଲୋ ମିନିମମ୍ ଆଇଡଲ ସ୍ପିଡ କୁ ଖସି ଆସିଥିଲା ପ୍ଲେନର ଯୋଉ ଗତି। 1:38 ମିନିଟ୍ 52 ସେକେଣ୍ଡରେ ଇଞ୍ଜିନ ଫୁଏଲ କଟ୍ ଅଫ୍ ହେଇଯାଇଥିଲା ଇଏକୁ। 1:38 ମିନିଟ୍ 56 ସେକେଣ୍ଡରେ ଥ୍ରଷ୍ଟ ରିକଭରି ପାଇଁ ଚେଷ୍ଟା କରିଥିଲା, ଇଞ୍ଜିନ 1 ଷ୍ଟପ୍ କରିଥିଲା। ତାପରେ ଇଞ୍ଜିନ 2 ଯୋଉଟା ସିଏ ଆଉ ଥ୍ରଷ୍ଟ ଦେଇପାରିନଥିଲା। 1:39 ମିନିଟ୍ 5 ସେକେଣ୍ଡରେ "ମେଡେ, ମେଡେ, ମେଡେ" ବୋଲି ପାଇଲଟ କହିଥିଲେ। ତାପରେ 1:39 ମିନିଟ୍ 11 ସେକେଣ୍ଡରେ ଇଏଏଫଆର ରେକର୍ଡ ଷ୍ଟପ୍ ହେଇଯାଇଛି ଏବଂ 1:44 ମିନିଟ୍ 44 ସେକେଣ୍ଡରେ କ୍ରାଶ ଫାୟାର ହେଇଥିଲା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, ଯୋଉ ରିପୋର୍ଟ ଆସିଛି ସେଥିରେ ରନ୍ ରୁ କଟଅଫକୁ କିଏ କଲା ଫୁଏଲ ସୁଇଚ୍? ଜଣେ ପାଇଲଟ ପୁରା ଶୁଣା ଯାଉଛି, କକପିଟ୍ ଭଏସ ରେକର୍ଡର ଅନୁସାରେ ଜଣେ ପାଇଲଟ ପଚାରୁଛନ୍ତି ଯେ ଏଟା କଣ ତମେ କରିଛ? ସିଏ କହୁଛନ୍ତି, "No, I didn't."
"Why you cut it?" ଜଣେ ପାଇଲଟ ଆଉ ଜଣେ ପାଇଲଟକୁ ପଚାରୁଛନ୍ତି, କୋ ପାଇଲଟକୁ, ସିଏ କହୁଛନ୍ତି, "No, I did." ତ ଏନହାନ୍ସ ଏୟାରବୋର୍ନ ଫ୍ଲାଇଟ୍ ରେକର୍ଡ ଅନୁସାରେ ନିଶ୍ଚିତ ଭାବରେ ଯେତେବେଳେ full authority dual engine control FADEC ପ୍ରଥମେ ଇଏ ହେଇଥିଲା, ତାପରେ ଅଟୋ ଇଗ୍ନିସନ ହେଇଥିଲା, ତାପରେ ଫୁଏଲ ଏଣ୍ଟ୍ରି ଏବଂ ରିଲାଇଟ୍ ଥ୍ରଷ୍ଟ ଯୋଉଟା ରିକଭରି ସିକ୍ୱେନ୍ସ, ସେଟା ଷ୍ଟପ୍ ହେଇଥିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଏଇ ଯୋଉ ରିପୋର୍ଟ ଆସିଛି, ଏଟା ନିଶ୍ଚିତ ଭାବରେ ଏହା ଭିତରେ ଚାଞ୍ଚଲ୍ୟକର ତଥ୍ୟ ଅଛି।
ନିହାତି ଇଏ ଆସିଥିବା ରିପୋର୍ଟ ନିହାତି ସାଂଘାତିକ କୁହାଯାଉଛି ଏବଂ ଇଞ୍ଜିନ୍ ଏକା ସାଙ୍ଗରେ ଦୁଇଟି ଯାକ ବନ୍ଦ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ବର୍ଷକ ମଧ୍ୟରେ ଆସିବ, ଯାହା ସୂଚନା ରହୁଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ସୂଚନା ପାଇଁ।